ରାଜ୍ୟମାନଙ୍କର ଫାଇଦା ଗତ 8 ବର୍ଷ ଧରିକିରି ଏ ମୋଦି ସରକାରରେ ସଙ୍କୁଚିତ ହେବାରେ ଲାଗିଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯେତେ ଗୁଡ଼ିଏ ହେଇଛି ଆ ଭିତରେ ସବୁ ସରକାର, ରାଜ୍ୟ ସରକାରମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏକ ନମ୍ବର ହେଲା, ଆମକୁ 42% ଦେବା ପାଇଁକି ଫାଇନାନ୍ସ କମିଶନ ରେକମେଣ୍ଡ କରିଥିଲା। କଂଗ୍ରେସ ସମୟରେ ଯେଉଁ ଫାଇନାନ୍ସ କମିଶନ ହେଇଥିଲା, ସେ finance commission, 14th finance commission, 15th finance ଆକୁ ରେକମେଣ୍ଡ କରିଥିଲେ। ତାକୁ 41%କୁ ନେଲା କିଏ? କାହିଁକି ନେଲେ? 1% କମେଇ ଦେଲେ, ରାଜ୍ୟମାନେ ସେଥିରୁ ପାଇବେ ନାହିଁ। ବର୍ତ୍ତମାନ ଡିଭଲ୍ୟୁସନ୍ ପ୍ରକ୍ରିୟାରେ ଆମର ସଙ୍କୁଚିତ ହେଇଛୁ ଏବଂ ଯେତେ ଗୁଡ଼ିଏ ଡିସ୍କ୍ରିସନାରୀ ହେଇଛି, ବ୍ୟବସ୍ଥା ଅଛି, ଏ ଯେଉଁ ଅନୁଦାନ ଅମୁକ, ସେଥିରେ ବି ସଙ୍କୁଚିତ ହେଇଛୁ। ଆମେ ଆଗରୁ 75 ଭାଗ ଆମେ ପାଉଥିଲୁ, ଦେଉଥିଲୁ, ରାଜ୍ୟ ସରକାର ଦେଉଥିଲା 25 ଭାଗ, କେନ୍ଦ୍ର ଦେଉଥିଲା 75 ଭାଗ ବିଭିନ୍ନ କାର୍ଯ୍ୟକ୍ରମରେ। ବର୍ତ୍ତମାନ ତାକୁ କମେଇ ଦେଇକି ତାକୁ କଲେ 60 ଭାଗ, ଆମକୁ ଦେବାକୁ ପଡ଼ୁଛି 40 ଭାଗ। 25ରୁ 40 ଭାଗକୁ ବଢ଼େଇଲୁ, 0ରୁ 40 ବଢ଼େଇଲୁ, 10ରୁ 40। ଯେଉଁ ଆବାସ ଯୋଜନାରେ ଜମା ଦେବାକୁ ପଡ଼ୁନଥିଲା, 10% ଦେବାକୁ ପଡ଼ୁଥିଲା, 40%କୁ ଗଲୁ। ଏଣୁ ଆଙ୍କ ସମୟରେ ରାଜ୍ୟମାନେ ସଙ୍କୁଚିତ ହୋଇଛନ୍ତି।
ହଁ, ବାହାରିଲି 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 ବାହାରିଲି।
ପୁଣି କ'ଣ ହେଇଛନ୍ତି? GST ବସେଇ ଦେଲେ। GSTରେ ଆପଣ ଜାଣିଥାନ୍ତି, ସମସ୍ତେ ଜାଣିଛନ୍ତି, ଖବରକାଗଜ ବିଭିନ୍ନ ସମୟରେ ବାହାରୁଛି, ଟିଭି ମାଧ୍ୟମରେ ଯାଉଛି। GSTରେ ବର୍ତ୍ତମାନ ଆମକୁ ଯଦି କମିଗଲା ଆୟ, ଆଉ ପଇସା ଦେବ ନାହିଁ କେନ୍ଦ୍ର। ମୋଦି ଯଦି ଏତିକି କହିଥାନ୍ତି, ତାହେଲେ ମୋଦି ବୋଧେ ତାଙ୍କର ନିଜର ଚରିତ୍ର, ମାନେ ଯେଉଁ ତାଙ୍କର ଯେଉଁ ଚରିତ୍ରକୁ ନେଇ ସେ ରାଜନୀତିକି ଆସିଥିଲେ, ସେଥିରୁ ବୋଧେ ଟିକେ ବିଚ୍ୟୁତ ହେଲାଣି।
ନିରାଶାର ଅନ୍ଧକାର ଦେଖେଇବ।
ସେ ଆହୁରି ବଡ଼ ବଡ଼ କଥା କହିଥାନ୍ତେ। ମୋଦି କେବଳ ବଡ଼ ବଡ଼ କଥା କହିବାରେ ହେଉଛନ୍ତି ଧୁରନ୍ଧର, ସ୍ୱପ୍ନ ଦେଖେଇବାରେ ଧୁରନ୍ଧର, କାର୍ଯ୍ୟକାରୀ ହେବାର କୌଣସି କଥା ତାଙ୍କୁ ପଚାରିଲେ 50 ବର୍ଷ ଇନ୍ତଜାର କର କହିବେ, 50 ବର୍ଷ, 2050 ଯାଏ ଅପେକ୍ଷା କର, ନହେଲେ 50 ବର୍ଷ ଅପେକ୍ଷା କର, ନହେଲେ 25 ବର୍ଷ ଅପେକ୍ଷା କର। ହଠାତ୍ କହିଲେ $5 ଟ୍ରିଲିୟନ ଭାରତବର୍ଷର ଇକୋନୋମି ହେଇଗଲା। ଆପଣମାନେ ଶୁଣିଥିବେ ସବୁ। $5 ଟ୍ରିଲିୟନ କହିଲା ପରେ ତାପରେ କିଛି ଦିନ ପରେ କହିଲେ 25 ମସିହା ନୁହେଁ, 30 ମସିହା। ତାପରେ ହଠାତ୍ କହିଲେ 35-40 ମସିହା ବେଳକୁ ହେବ। ଏଣୁ ତାଙ୍କର କୌଣସି ସ୍ଥିରତା ନାହିଁ ଏବଂ ସ୍ୱପ୍ନ ଦେଖେଇବାରେ ବଡ଼ ମାଷ୍ଟର ସେ।
ଆଶାର କିରଣ ନୁହଁ, ନିରାଶାର କଳା ବାଦଲ,
ଆଶା ଏଣୁ ସେଥିରେ ଆମେ କିଛି କିନ୍ତୁ କୌଣସି ଜିନିଷ ତାଙ୍କର ଆଜି ପର୍ଯ୍ୟନ୍ତ ଗୋଟିଏ ଛୋଟିଆ କଥା ସେ 4 ବର୍ଷ ହେଲା କହିଲେନି, ଇନଫ୍ଲେସନ୍ କମିବ, ମୁଦ୍ରାସ୍ଫୀତି, ରେପୋ ରେଟ୍ କମେଇଲେ।
ନିରାଶାର କଳା ବାଦଲ।
ରେପୋ ରେଟ୍ ମାନେ ବୁଝି ହେଉଛି ବ୍ୟାଙ୍କର ଋଣ ସୁଧ ହାର କମେଇକିରି ବ୍ୟାଙ୍କ ଦେବା କଥା ବ୍ୟବସ୍ଥା କଲେ, ଏପର୍ଯ୍ୟନ୍ତ କମିଲା ନାହିଁ। ଏହିପରି ପରିଚାଳନା କରୁଛନ୍ତି କ'ଣ ନା ଆମ ଅର୍ଥନୀତି ବଡ଼ ସୁନ୍ଦର ପରିଚାଳନା ହେଉଛି। ଏଣୁ ଏ ବିଷୟରେ ପଚାରିଲେ, ଯଦି ଏ ବିଷୟରେ କିଏ ପଚାରିବାକୁ ଚାହିଁବେ, ମୋତେ ପଚାରିଲେ ମୁଁ କହିବି ଘରେ।
ଘରେ କହିବ, ଘରେ କହିବେ।
ଘରେ କହିବି। କୋଉଥିରୁ ଆସିଲା ପରେ କହିବା ନା। ଓଡ଼ିଶା ତ କମିଛି। ଓଡ଼ିଶା କହିଲି ପରା, 42%ରୁ 41%କୁ ଆଣିଛି। ଏଥିରେ ଆମର ସେୟାର ସେ କମିଛି, NREGS କମିଛି।
NREGS ରେ କମିଛି, ଆପଣଙ୍କର ଆବାସ ଯୋଜନାରେ କମିଛି।
ଶୁଣ, ମହାତ୍ମା ଗାନ୍ଧୀ ନାରେଗା କାମରେ ଆମର 100 ଲୋକଙ୍କୁ କାମ ଦେବା ପାଇଁ ଲୋକଙ୍କୁ 100 ଦିନର 2 ଲକ୍ଷ କୋଟି ଟଙ୍କା ଦରକାର। ସେଇ ଜାଗାରେ ଏମାନଙ୍କର ହେଉଛି ମାତ୍ର 42 ଦିନ 40 ଦିନ କାମ ଦେବାର ଯୋଗାଉଛନ୍ତି ପଇସା। ମାନେ ସବୁ କ୍ଷେତ୍ରରେ କମେଇଛନ୍ତି ରାଜ୍ୟମାନଙ୍କୁ।